ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ କହିଲେ ବାସଙ୍ଗମାଳି ଅଞ୍ଚଳ। ସମୁଦ୍ର ପତ୍ତନଠାରୁ ପାଖାପାଖି 5600 ଫୁଟ ଉଚ୍ଚରେ ରହିଛି ଏହି ଗାଁ। ଗାଁର ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ଦୈନନ୍ଦିନ ବ୍ୟବହାର ପାଇଁ ନାଳ ପାଣି ଯୋଗାଡ଼ କରିବାକୁ ପାହାଡ଼ ତଳକୁ 2 କିଲୋମିଟର ବାଟ ଅଞ୍ଚଳବାସୀଙ୍କୁ ଯିବାକୁ ପଡୁଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ ବାସଙ୍ଗମାଳି ଗାଁ। ହଜାର ହଜାର କୋଟି ଟଙ୍କାର ବକ୍ସାଇଟ୍ ଭର୍ତ୍ତି ଏହି ମାଳି ପାହାଡ଼ରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏଠାରେ ବସବାସ କରୁଥିବା 50ଟି ପରିବାରର ମୁଖ୍ୟ ସମସ୍ୟା ପାଲଟିଛି ପାଣି। ସାମାନ୍ୟ ବିଶୁଦ୍ଧ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆମେ ତ ପୂର୍ବକାଳରୁ ଏମିତି ଅଛୁ ଆଜ୍ଞା। ଆମେ ତ ଯେଉଁ ପାଣି ପାଇଁ ଅସୁବିଧା ହେଉଛୁ, ଆଉ ଆମକୁ ତ ବର୍ଷାଟେ ହେଲେ ଟିକେ ଚାଷ ହେଉଛି, କରେଣ୍ଟ ହେଲେ ବହୁତ ଅସୁବିଧା। ଝିଅମାନେ ବି ବହୁତ ଦୂରରେ ପାଣି ଆଣିବା ପାଇଁ 2 କିଲୋମିଟର ଯାଉଛନ୍ତି, ବୁଢ଼ାବୁଢ଼ୀ ତ ପାରୁନାହାନ୍ତି। ହେଲେ ଆମର ଓଏନ୍ସ ତରଫରୁ ବି ଅଛି ଆଜ୍ଞା, ସେତେବେଳେ ଆମ କରେଣ୍ଟ ଏମିତି ଟିକେ ପାଣି ଦେଉଛନ୍ତି, କୋଉ ଦିନ ନାହିଁ, ସେମିତି ଅସୁବିଧାରେ ରହୁଛନ୍ତି।
ଟିକେ ରାସ୍ତା ଖଣ୍ଡେ ହେଲା, କିନ୍ତୁ ପାଣିର ଏତେ ସମସ୍ୟା, ପିଇବା ପାଣି ହେଲେ ଆମେ 2 କିଲୋମିଟର ତଳକୁ ଯିବାକୁ ପଡ଼ୁଛି। ସବୁ ମା ମାନେ ଯାଇକି ଆଣୁଛନ୍ତି, ବାପା ମାନେ ବି କାଉଡ଼ି କରିକି ମୁଣ୍ଡରେ ଭୁଇଁକି ଆଣୁଛନ୍ତି ପାଣି। ଆଉ ଗାଧା ପାଧା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ସାନ ଝିଅ ଯାକ ଅଛନ୍ତି, ସେମାନେ ବି ଗାଧୋଇବାକୁ ଅସୁବିଧା, ଜଙ୍ଗଲ ପଡ଼ୁଛି, ରାସ୍ତା ନାହିଁ ପାଣି ଯିବା ପାଇଁ। ଗାଈ ଗୋରୁ ବି ସେଇ ଝରଣାରେ ପାଣି ପିଉଛନ୍ତି। ଏଠାରେ ବନ୍ଦର ବ୍ୟବସ୍ଥା ବି ନାହିଁ, ପୋଖରୀ ବ୍ୟବସ୍ଥା ନାହିଁ।
ସମୁଦ୍ର ପତନଠାରୁ ପାଖାପାଖି 5600 ଫୁଟ ଉଚ୍ଚରେ ରହିଛି ଏହି ଗାଁ। ଦୈନନ୍ଦିନ ବ୍ୟବହାର ପାଇଁ ନାଳ ପାଣି ଯୋଗାଡ଼ କରିବାକୁ 2 କିଲୋମିଟର ପାହାଡ଼ ତଳକୁ ଚାଲି ଚାଲି ଯିବାକୁ ପଡ଼େ। ଅନ୍ୟପଟେ ବସୁଧା ଯୋଜନାରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସାମିଲ ହୋଇଛି, ଯେଉଁଠି ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ସବୁ ଗାଁ ଓ ହାମଲେଟକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଧାୟକ। ମେଗା ପ୍ରକଳ୍ପ ଆରମ୍ଭ ପୂର୍ବରୁ ଲୋକେ ଯେମିତି ଟ୍ୟାଙ୍କର ଯୋଗେ ପିଇବା ପାଣି ପାଇପାରିବେ, ସେଥିପାଇଁ ପ୍ରଶାସନ ସହିତ କଥା ହୋଇଥିବା ସେ କହିଛନ୍ତି।
ହାମଲେଟ୍ ଭିଲେଜ ଯାହା ଅଛି ଆମର 127 28 ଖଣ୍ଡ ଗାଁ, ଆମର ସମସ୍ତଙ୍କୁ ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ଦିଆଯାଉ। ତା ସହିତ ରାୟଗଡ଼ା ବ୍ଲକର 4ଟା ପଞ୍ଚାୟତରେ ଗୁମା, କୁମ୍ବିକୋଟା, ନାକଟି, କୁଟଲି ଏସବୁ ଯୋଗାଇ ଦେବାର ଆମର ବ୍ୟବସ୍ଥା ରହିଛି। ୱାଟର ସୋର୍ସ ନାହିଁ, ପାଣିର ଯେଉଁ ନାହିଁ, ସେଠି ଆମ ସ୍ୱତନ୍ତ୍ର ପ୍ରୋଜେକ୍ଟ କରି ଆମେ ସେ ଗାଁରେ କେମିତି ଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବୁ।
ପିଇବା ପାଣି ଭଳି ଅତ୍ୟାବଶ୍ୟକ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ପ୍ରଶାସନ ପକ୍ଷେ ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।